ଓମ୍ ହରି ଓମ୍। ସମସ୍ତଙ୍କୁ ପ୍ରଣାମ। ସଂସ୍କାର ସମୟରେ ଉପସ୍ଥିତ ବ୍ୟକ୍ତିକୁ ସଂସ୍କାରର ଉଦ୍ଦେଶ୍ୟ ତଥା ତତ୍ସମ୍ବନ୍ଧୀୟ ଶିକ୍ଷାକୁ ବିସ୍ତାର ପୂର୍ବକ ବୁଝିବା ଉଚିତ। ଏହି ପ୍ରଶିକ୍ଷଣ ହିଁ ସଂସ୍କାରର ପ୍ରାଣ ଅଟେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ପୁଂସବନ ଓ ନାମକରଣ ସଂସ୍କାର ପଦ୍ଧତି। ପୁସ୍ତକ ପରିଚୟ। ଭାରତୀୟ ସମାଜରେ ସଦା ଯଜ୍ଞ ଏବଂ ପୂଜନର ମହତ୍ତ୍ୱ ରହିଆସିଛି। ହିନ୍ଦୁ ପରିବାରରେ ମନୁଷ୍ୟର ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସଂସ୍କାର ଦ୍ୱାରା ପବିତ୍ରୀକରଣ ଓ ପରିଷ୍କାର କରାଯାଏ। ଏହି ସଂସ୍କାର ନା କେବଳ ମନୁଷ୍ୟର ଶ୍ରେଷ୍ଠତାର ବୀଜରୋପଣ କରେ, ବରଂ ଆଦର୍ଶ ଏବଂ ଚରିତ୍ରବାନ ଜୀବନ ନିର୍ବାହ କରିବାର ମାର୍ଗ ମଧ୍ୟ ଦେଖାଇଥାଏ। ପ୍ରସ୍ତୁତ ପୁସ୍ତକ ପୁଂସବନ ଓ ନାମକରଣ ସଂସ୍କାର ପଦ୍ଧତିରେ ଦୁଇଟି ବହୁତ ମହତ୍ତ୍ୱପୂର୍ଣ୍ଣ ସଂସ୍କାର ବିଧି ଏବଂ ପଦ୍ଧତି ବହୁତ ସରଳ ଶବ୍ଦରେ ଦିଆଯାଇଛି। ପୁସ୍ତକର କିଛି ଅଂଶ। ପୁସ୍ତକରେ ବହୁତ ସରଳ ଭାବରେ ଦର୍ଶାଇ ଦିଆଯାଇଛି ଯେ କେବଳ ନାମକରଣ ସଂସ୍କାର ଅବସରରେ ହିଁ ପବିତ୍ରୀକରଣ ପୂର୍ବରୁ ଅଭିଷେକ ନିମିତ୍ତ କିଛି ମନ୍ତ୍ର ଉଚ୍ଚାରଣ କରାଯାଏ। ମନ୍ତ୍ର ଦ୍ୱାରା ମାତା ଏବଂ ଶିଶୁର ଶୁଦ୍ଧି କରାଯାଏ। ତତ୍ପଶ୍ଚାତ୍ ପବିତ୍ରୀକରଣ, ଆଚମନ, ଶିଖାବନ୍ଧନ, ପ୍ରାଣାୟାମ, ନ୍ୟାସ, ପୃଥିବୀ ପୂଜନ, ଯଜ୍ଞୋପବୀତ ଧାରଣ, ଆଚାର୍ଯ୍ୟ ବରଣ, ଆଚାର୍ଯ୍ୟ ତିଲକ, ଯଜମାନ ବରଣ, ଯଜମାନ ତିଲକ, ସଂକଳ୍ପ ଇତ୍ୟାଦି ମନ୍ତ୍ର ଉଚ୍ଚାରଣ କରି ସମସ୍ତ ଦେବତାଙ୍କର ସ୍ତୁତି କରାଯାଏ ଏବଂ ଯଜ୍ଞ ସମୟରେ ଦେବତାମାନଙ୍କୁ ଆବାହନ କରି ତାଙ୍କର ସମ୍ମାନ ଏବଂ ପୂଜନ କରାଯାଏ। ସମସ୍ତ ଦେବତାମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ସ୍ତୁତି କରାଯାଏ। ସର୍ବଶେଷରେ ଶିଶୁ ଏବଂ ମାତାଙ୍କର ଶ୍ରେଷ୍ଠ ଓ ଦୀର୍ଘାୟୁର କାମନା କରି ଦେବତାମାନଙ୍କୁ ପ୍ରାର୍ଥନା କରାଯାଏ ଯେ ସେମାନେ ତାଙ୍କର କୃପା ରଖନ୍ତୁ। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ମହାନ ଗାୟତ୍ରୀ ସାଧକ, ଯୁଗନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଓ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସୃଜେତା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକର ଲେଖକ ଅଟନ୍ତି। ଧନ୍ୟବାଦ।